ରହ ଆଦର୍ଶ, ତୁ ମୋ ପୁଅ। ଯୋଉ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି, ତୁ ଏ ଘର ଛାଡ଼ି କେବେ ବି ଯାଇପାରିବୁନି।
ମମତା ଠିକ କହୁଛନ୍ତି ମାୟା। ଆଦର୍ଶ ମୋର ବି ପୁଅ ଆଉ ପଲ୍ଲବୀ ମୋର ବୋହୂ। ଆଉ ଯେ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି, ସେ ପର୍ଯ୍ୟନ୍ତ ସେମାନେ ଏଠୁ କୁଆଡ଼େ ବି ଯିବେନି।
ବାବା, ଆପଣ କ'ଣ କରୁଛନ୍ତି? ଆପଣ ନିଜ ନିଜ ଭିତରେ କାହିଁକି ଝଗଡ଼ା କରୁଛନ୍ତି? ମୁଁ କହିଲି ନାହିଁ ଘରେ ରହିବାକୁ ମୁଁ ଚାହୁଁନି। ଚାଲ ପଲ୍ଲବୀ।
ଦିଦି, ମୁଁ ଆଜି ପର୍ଯ୍ୟନ୍ତ ତମକୁ ବହୁତ ସମ୍ମାନ ଦଉଥିଲି। ମୁଁ ଆଜି ପର୍ଯ୍ୟନ୍ତ ତମ କଥାକୁ ବହୁତ ମାନି ଆସିଲି, ତମକୁ ବହୁତ ସମ୍ମାନ ଦେଇ ଆସିଲି, କିନ୍ତୁ ତମେ ଆଦର୍ଶକୁ ବୁଝିପାରିଲନି। ତମରି ଆଖି ସାମ୍ନାରେ ରୁବି ଦିଦି ପଲ୍ଲବୀର ବର୍ଦ୍ଦିକୁ ଅପମାନ କଲେ, ତାପରେ ବି ତମକୁ ସେସବୁ କିଛି ବି ଫରକ ପଡ଼ିଲାନି। ତମେ କୋଉ ଧରଣର ମା ଦିଦି, ଯେ ଆଜି ପର୍ଯ୍ୟନ୍ତ ପୁଅର ମନ କଥାକୁ ବୁଝିପାରିଲାନି? ଆଜି ତମେ ମତେ କହିବା ପାଇଁ ବାଧ୍ୟ କରିଦେଲ ଦିଦି, ତମେ ଆଦର୍ଶକୁ ପୁଅ ବୋଲି ମାନ କି ନ ମାନ, ଆଦର୍ଶ ମୋ ପୁଅ, ପଲ୍ଲବୀ ମୋ ବୋହୂ। ଏବେ ମୋ ପୁଅ ବୋହୂଙ୍କ ସହ ମୁଁ କିଛି ବି ଅନ୍ୟାୟ ହେବାକୁ ଦେବିନି, କିଛି ବି ନୁହଁ।
ନାଇଁ, ପଛେ ଯାହା ବି ହେଇଯାଉ, ମୁଁ ମୋ ଖାକି ପୋଷାକରେ କେବେ ବି ଦାଗ ଲାଗିବାକୁ ଦେବିନି, କେବେ ବି ନୁହେଁ। ମୁଁ ଇନୋସେଣ୍ଟ, ଏକଥା ମୁଁ ନିଶ୍ଚୟ ପ୍ରୁଭ୍ କରିବି, ନିଶ୍ଚୟ। ବାପା, ପଛେ ଯାହା ବି ହେଇଯାଉ, ଯେତେ ବାଧା ଆସୁ, ମୁଁ ତମ ନାଁ କେବେ ବି ବଦନାମ ହବାକୁ ଦେବିନି। ମୁଁ ଲଢ଼ିବି ବାପା।
Welcome, Sub Inspector Pallavi Mohapatra.
ମୁଁ ସେମାନଙ୍କୁ ଏତେ ସହଜରେ ମୋ ପାଖରୁ ଚାକିରି ଛଡ଼େଇ ନେବାକୁ ମୁଁ ଦେବିନି। ଅନ୍ୟାୟ, ଅଧର୍ମ, ଅସତ୍ୟକୁ ଏତେ ସହଜରେ ମୁଁ ଜିତିବାକୁ ଦେବିନି, କେବେ ବି ନୁହଁ।
ପଲ୍ଲବୀ, ସସ୍ପେନ୍ସନ୍ କେବେ କ୍ୟାରିୟର ଏଣ୍ଡ ହେଇନଥାଏ। ଏବେ ଇନକ୍ୱାରି ହେବ ଆଉ ତମ ଉପରେ ଲାଗିଥିବା ଆରୋପ ଅଭିଯୋଗ ସବୁ ମିଛ ବୋଲି ପ୍ରମାଣିତ ହେବ। ମୁଁ ତମକୁ କଥା ଦେଉଛି ପଲ୍ଲବୀ, I promise you. ଏସବୁ କାହାର କାମ ଆଉ ୟା ପଛରେ କାହାର ହାତ ଅଛି, ସେସବୁ ଖୋଳତାଡ଼ କରି ତାର ପ୍ରମାଣ ଆଣି ମୁଁ ତମ ପାଖରେ ପହଞ୍ଚେଇବି ପଲ୍ଲବୀ।
ନାଇଁ ଆଦର୍ଶ, ଇଏ ହେଉଛି ମୋ ଲଢ଼େଇ। ଯଦି ମୁଁ ମୋ ନିଜକୁ ପ୍ରୁଭ୍ କରିପାରିବିନି, ତାହେଲେ ମୁଁ ଲୋକଙ୍କୁ କେମିତି ନ୍ୟାୟ ଦେବି? ଆଇନକୁ ମୁଁ କେମିତି ଡିଫେଣ୍ଡ କରିବି?
ମୁଁ ମୋ ନିଜକୁ ସମସ୍ତଙ୍କ ସାମ୍ନାରେ ଇନୋସେଣ୍ଟ ବୋଲି ପ୍ରୁଭ୍ କରିବି। ଏଇଟା ହେଉଛି ମୋ ପ୍ରମିସ୍।
ଠିକ୍ ଅଛି ପଲ୍ଲବୀ, ଏ ଲଢ଼େଇରେ ମୁଁ ତମ ସାଙ୍ଗରେ ଅଛି, କିନ୍ତୁ ପ୍ରଥମେ ଆମେ ଏ ଘର ଛାଡ଼ିବା, ତାପରେ ଯାଇ ଯୋଉ କଥା।